ହେଇଥିବ ନା ନାଇଁ? ଆଉ ଇଆଡ଼େ କଲା ବେଳକୁ ପୁରା ମହାରାଣୀ ଢେଙ୍କି ଗିଳି ପୁରା ଏକଦମ ଆଁ କରିକି ରହିଯାଇଥାନ୍ତ ନା ନାଇଁ? ପୁଣି ଖିଆ ପିଆ ବି ନଥବ। So hello friend, good morning, welcome back to my channel Kabita dot Sagar. ସାଙ୍ଗମାନେ, ବର୍ତ୍ତମାନର ସକାଳ ସମୟ ଆଉ ଏଇ ଯେଉଁ ସକାଳ ସମୟ, ଇଏ ପୁରା ଗରମ ଆଉ ଗୁଳୁଗୁଳିଆ ସମୟ। ଖରା ଦେଖିପାରୁଥିବେ, ପୁରା ଆସି ମାନେ ଦୁଆର ମୁହଁରେ ପଡ଼ୁଛି। କବିତା ମ୍ୟାଡ଼ାମ୍ ତାଙ୍କର ପୁରା ଧୁଆଧୁଇ କରିଦେଲା। ତ ବର୍ତ୍ତମାନ ଏ ପ୍ୟାଣ୍ଟ ସାର୍ଟ କବିତା ମ୍ୟାଡ଼ାମ୍ ଏଇଟା ଧରିକି ଆଉ ଏଠି ତ ମାନେ
ଚୁଲି ଫୁଲି ସକାଳୁ ସବୁ ଲିପାଲିପି ହେଇ ଏବେ ଯାଉଛୁ ଆମେ ନାଳ ନଈ।
ନାଳକୁ ଟିକେ ସଫା କରିବାକୁ ଟିକେ ଅଧିକାଂଶ ଅଛି। ଏଠି ପାଣି ବୋହିକି କଲା ବେଳକୁ ବି ଅସୁବିଧା।
ତ ସେଥିପାଇଁ ମୁଁ କହିଲି
ମାନେ ଆମ କୂଅରେ ଆଉ ବୋହିବୁ ନାହିଁ। ସେଠି ଯୋଉ ନୂଆ କୂଅ ଗୋଟେ ଆମର ଏବେ ହେଇଛି, ସେଟା ଟିକେ ପାଣି ଟିକେ ସଫା ଅଛି, କିନ୍ତୁ ସେଇଟା ପିଆ ପିଇ କରିବାକୁ ଲୋକ ଏକା ୟୁଜ୍ କରୁଛନ୍ତି। ସେଠି ବୋହିକି ଏକା ରୋଡ଼ ସେପଟୁ ଆଣିବାକୁ ପଡ଼ିବ। ତେଣୁକରି ଆମେ ଡାଇରେକ୍ଟ ଯାଉଛୁ ନାଳକୁ। ସେଇଆଡ଼େ ମୁଁ ହଗିବି ମୁତିବି, କବିତା ମ୍ୟାଡ଼ାମ୍ ତାର କାଚିବ ବସିକି।
କାଚି କୁଚି ଗାଧେଇ ଗାଧେଇ ଆସିବି, ଏକଥା କାଲି ପୂଜା ହବ। 9ଟା ବାଜିଲାଣି, ବୋଉ ଟ୍ୟୁସନ୍ ଗଲାଣି ଭାରି। ତ ଚାଲ, ମୁଁ କହିଲି ଏଇଠି ଟିକେ ଝାଡ଼ୁ ମାରିଦିଏ, ସରିଲା।
ଖରା କେମିତି ହେଉଛି
ଖରା ହେଉଛି, ଆଇଲା ବେଳକୁ ନଈ ନାଳ 10ଟା ବାଜିଯିବ। ସେ ଲେଲକଟା ସେଇଠି କାଟିକି ରଖିଲ, ସେଇଠି ଜିନିଷ ସେଇଠି ଚାଲିଯିବା। ଆଉ ଟିକେ ପରେ ଗୋଲାପ କାଟିବ। ଚାଲ ଚାଲ, ଆମେ ଯିବା, ଡେରି ହେଲାଣି। ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ, ତା ସହିତ ଆମ ସହିତ ଗୁଲୁଆ ପଳେଇ ଯାଇଛି। ମୋ ପୁଅ ତ ଟ୍ୟୁସନ୍ ପଳେଇଗଲାଣି ସକାଳ 8:30ରୁ। ତ ଅବିକା ଏଇ ଯେଉଁ ସକାଳୁ ଯେଉଁ ଖରାଟା ହେଉଛି ସାଙ୍ଗମାନେ, ବିଶ୍ୱାସ କରିବେନି, ସାଗର ପୁରା ଗାଧେଇ ପଡ଼ୁଛନ୍ତି ଖରାରେ। ଯାଉଛି ମାନେ ନାଳକୁ ଆସୁଛୁ ଯେ ଗାଧେଇବାକୁ ଗଲେ ନାଳରେ ପାଣି ନାହିଁ, କ'ଣ କରିବା?
ସେଠି ଲୋକ ଗାଧଉଛନ୍ତି ଆଜ୍ଞା।
ହଁ ବା, ଯାହା ଯେତିକି ଅଛି କାଚି କୁଚି ଦେଇ ବହେ ଲୁଗାପଟା ଅଛି। ଓ ର ର ର। ତ ସାଙ୍ଗମାନେ, ମୁଁ ଆସିଗଲି ନାଳରୁ। ନାଳରୁ ଆସି ଫଟାକିନା ଗାଧେଇଲି। ସାଗର ବାବୁ ତାଙ୍କ ଗାଡ଼ି ଧୁଆ ଧୁଇ ଚଲେଇଛନ୍ତି। ମାନେ ପାଣି ତ ନାଳରେ ନଥିଲା, ପୁରା କାଦୁଅ କଚଡ଼ ହେଇଥାଏ। ମୁଁ ପୁଣି ସେଠୁ ଆସିଲି, ଯାହା ଯେମିତି ଲୁଗାପଟା ଧୋଇଦେଲି, ପୁଣି ଆସି ଏଠି ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ପୂଜା ମୋର ସରିଲା। ତ ଏଠି ମୋ ପୁଅ ବି ପଳେଇ ଆସିଲାଣି ଟ୍ୟୁସନ୍ରୁ। ଆସି 10:30 ଆସି ହେଲାଣି, ରୋଷେଇବାସ କରିନି। ଏଠି ଭାତ ହାଣ୍ଡି ବସିଗଲାଣି 9:30ରୁ, କାହିଁକିନା ଭାତ ବହୁତ ଲେଟ୍ ହେଉଛି। ତ ସେଥିପାଇଁକି ଆମେ ଚୁଲିରେ ଭାତ ବସାଉଛୁ ବହୁତ ଶୀଘ୍ର। ପାଣି ଗାଡ଼ି ଆସିଲା ବେଳେ ହଇରାଣ ହେଉଛୁ ମୁଁ। ହାଇ, କୁଆଡ଼େ ଗଲେ କ'ଣ କାଠ ଫାଟ ଆଣିବାକୁ ବୋଧେ କୁଆଡ଼େ ପଳେଇଗଲେ। ସେ କଣରେ ସେଠି ବଇଛନ୍ତି, ସେ କଣରେ ସେଠି ବାରିରେ ତ ଦିନ ରାତି ଲାଗି ରହିଥିବ। ଆଉ ତ ଏଠି ମୋର କାଠ ରୋଷେଇ ଚାଲିଛି ମୋର ଚୁଲିରେ। ଯାଉଛି ମୁଁ ତରକାରୀ ଟିକେ କରିଦିଏ। ତ ପଚାରିଲେ ଆଜି କ'ଣ ରାନ୍ଧିବି, ସେ କହିଲେ ବାଇଗଣ ଅଛି ବାରିରେ, ତ ଆଳୁ ବାଇଗଣ ଝୋଳ କରିଦେ। ତ ସେଇଆକୁ ରାନ୍ଧିଦେବା। ତ ଆଜି ଯେହେତୁ ଶନିବାର, ମାଆଙ୍କର ରୋଷେଇ ହେବ ରୁଟି। ବାରି ବାଇଗଣ ଆମର ସବୁ। ଓ ଗୋଟେ କାଲି 10ଟା ଜିନିଷ ମାଡ଼ ହବ ଖାଲି। ଏ ଫାଟ ତମ ଭାଇକୁ କହିବ I ମଠାନି, ନେବେ ମତେ କନିଆ କରିବ, ନେବେ ମତେ କନିଆ କରି। ମୋତେ ସିଲ୍କ ଶାଢ଼ୀ ପିନ୍ଧିବା ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ମୋତେ ମୁଁ ସିଲ୍କ ଶାଢ଼ୀ ଟିକେ ଖସିବ, ସେଥିପାଇଁ ପିନ୍ ମାରା। ମୋତେ ପିନ୍ ମାରିବା ଟୋଟାଲ୍ ପସନ୍ଦ ହିଁ ନାହିଁ। କ'ଣ କରିବା? ତ ଚାଲ, ଆମେ ଟିକେ କାଟିଦେବା ପରିବା। କିତନା ସୋନା ହେ। ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି ଶନିବାର, ନିହାତି କହିବେ। ସାଙ୍ଗମାନେ, ତରକାରୀଟାକୁ ବସେଇ ଦେଇଛି, ଆଳୁ ବାଇଗଣ ତରକାରୀ। ତ ଏଇଠି ମୁଁ ଶାଗ ବା ଶାଗର ବାଛିକି ଆଣିଥିଲେ ବାରିରୁ, ତ ସେଇ ଶାଗ ମିଶାମିଶି ଶାଗକୁ ରଖିଛି। ତା ଦେହରେ ଟିକେ ସଜନା ପତ୍ର ଟିକେ ମିଶେଇକି, ସଜନା ଶାଗକୁ ଟିକେ ମିଶେଇକିନା ରାନ୍ଧିଦେବା। ଆଉ ତ ବୁବୁ ଟ୍ୟୁସନ୍ରୁ ଆସି ତାର ପଢ଼ାଇ କରୁଛି। ଚାଲିଛି ବାବା? ହଁ, ଭଡ଼ା ନେଇକି। ତ ସାଙ୍ଗମାନେ, ଏଇଠି ମୋର ଶାଗ। ଆମ ସାଗର ବାବୁ ଡେଲି ଶାଗ ଖୋଜୁଛନ୍ତି। କ'ଣ କରିବା, କ'ଣ ଉପାୟ ଅଛି ସାଙ୍ଗମାନେ? ଶାଗ ଶାଗ ହେଇକିନା ମୁଣ୍ଡ ଖରାପ କରିଦେଉଛନ୍ତି ସବୁବେଳେ।
ତ ସାଙ୍ଗମାନେ, ବର୍ତ୍ତମାନ ଯେତେଟା ବାଜୁଛି, ଆମେ ଖୁବ୍ ଶୀଘ୍ର ଖାଇସାରିଲୁଣୁ। ଏଠି ମା ପୁଅ ବସି ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଭଲରେ ଦେଖନ୍ତୁ। ଏଠି ମା ପୁଅ ବସି ଖାଉଛନ୍ତି, ଏଠି ତାଙ୍କ ବୋପା ବସି ଖାଉଛି, ସ୍ୱାମୀ ପ୍ଲସ୍ ବସି ଖାଉଛନ୍ତି।
ସ୍ୱାମୀ ଖାଉଥିଲେ ବସିକି, ଇଚ୍ଛା ହେଲା ଟିକେ ଖାଇବା, କିନ୍ତୁ ପାଣି ଗାଡ଼ି ଅବିଯାଙ୍କ ଆସିନି। ପାଣି ଗାଡ଼ି ଦଉଛି, ଖାଇଦେଇ ପାଣି ପୁଣି।
ମୁଁ କ'ଣ ତୋତେ ପାଣି ରଖି ତୋତେ କ'ଣ ଦଉନାହିଁ? ପାଣି
ଦଉଛନ୍ତି ପାଣି। ମୁଁ କହିଲି ଆଉଛି ଯେତେବେଳେ ଆଉ ଦୁଇଟା ବାଲ୍ଟି କାହିଁ ନ ରଖିଦବା। ଆସେ ଆଗକୁ, ଖାଇତେ ଜଲ୍ଦି, ପାଣି ଗାଡ଼ି ଆଇଲାଣି। ତ ସାଙ୍ଗମାନେ, ଆଜି ମୋର ପୁରା ସାଧା ଖାଇବା, ଆଳୁ ବାଇଗଣ ତରକାରୀକୁ ଶାଗ ଭଜା। ଆଉ ସାଗର ବାବୁଙ୍କର ଇଚ୍ଛା ଥିଲା ବାଇଗଣ ନୁହେଁ, ମୁଁ ଶାଗ ଆଳୁ ବାଇଗଣ ତରକାରୀ କରିଛୁ ନା ଯେମିତି କରିଥିଲୁ, ମୁଁ ସେଇ ହିସାବରେ କରିଦେଇଛି।
ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ଭେରାଇଟି, ଇଏ ଆଳୁ ବାଇଗଣ ବଢ଼ି, ଏ ପିଆଜ, ଇଏ ଶାଗ ମଦରଙ୍ଗା ଶାଗ ପ୍ଲସ୍ ସଜନା ଶାଗ। ଏମାନେ ଶାଗ ଖାଉନାହାନ୍ତି, ତାକୁ ଦେଲୁ ଶାଗ।
ଶାଗ ତାକୁ ଦଉଛି। ମତେ ମିଶାମିଶି ଶାଗ ମତେ ଭଲ ଲାଗେନି, ମତେ ଟିକେ ସଜନା ଶାଗ ଖାଲି ଭଲ ଲାଗେ।
ଠିକ।
ଶାଗ ଖା, ଆଖି ଭଲ ହବ। ତ ଆଖି ନାଲି ପଡୁଛି।
ଇଏ କୁଆଡ଼େ ଯାଇଥିଲା ଏଇକା?
ଇଏ ତା ବଡ଼ ବାପା କରିଥିଲା, ଗୋଲୁଆ ତାର ବାଡ଼ିଆ ବାଡ଼ି ହଉଛନ୍ତି କିଛି।
ମାନେ ଖରା କେମିତି ଆମ ଝରକାକୁ ଦେଖ।
ଖରା ହଉଛି, ଗୁଳୁଗୁଳିଆଟା ଅଧିକ ହଉଛି। ଖାଇଦିଅ, ମୁଁ ଗଲେ ପୁଣି ମା ପାଇଁ ବଡ଼ ବଡ଼ ରୁଟି କରିବି ଦିଟା।
ସକାଳୁ ମାମୁନି ପାଇଁ ମଟର ତରକାରୀ କରିଥିଲି, ରାତିରେ ବତୁରେଇ ଦେଇଥିଲି।
ହଁ, ଭଲ କରୁଛ।
ଆଉ କିଏ ରାନ୍ଧିବ? ତରକାରୀ କରିଥିଲି, ସେପଟେ ଭାତ ରାନ୍ଧିଲି।
ହଁ।
ନାନା ଗ୍ୟାସ୍ ନେଇଯାଇଛି ସେପଟୁ।
ନେଇ ଯାଇଛନ୍ତି ବଡ଼ ଗ୍ୟାସଟା। ହଁ, ଭଲ କରୁଛ।
ଓ ଆମ ଯା ପୁରା କାହିଁକି ଆଜି ପୁରା ଏକବାର କ'ଣ ଆସିକି ପୁରା ଏକଦମ କଳାକାର ସେଠି ଲାଗି ପଡ଼ିଛନ୍ତି।
ପୂଜା ପୂଜି ବନ୍ଦ ହେଲାଣି, 20-22 ଦିନ ହେଇଗଲାଣି।
ପୂଜାପୂଜି ତାଙ୍କର ଘର ବନ୍ଦ ହେଲାଣି 22-20 ଦିନ ହେଇଗଲାଣି। ହଁ, ସିଏ ଆଜି ପୁରା ପବିତ୍ର, ଏଠି ଲକ୍ଷ୍ମୀ ପବିତ୍ର ହଉଛନ୍ତି ଆଜି ଆସିକି। ତମ ଘର ଭିତରେ ଆଣିକି ଛିଞ୍ଚିଥିଲ ଇଏ ଅମୃତ?
ପଞ୍ଚାମୃତ।
ହଁ।
ନେଇକି ଆଇଛି ପରା, ଧୁଆ ଧୁଇ କରିସାରିଲେ ଛିଞ୍ଚି ଛାଞ୍ଚି ଦେଇଯିବି, କାଲି ଆସି ପୂଜା କରିବି।
ଆଜି ଛିଞ୍ଚିଲ ନାହିଁ?
ହଁ, ଛିଞ୍ଚିବି ବା।
ଏ ଯୋଉ ଆଜି କହିଲି, ମୁଁ କହିଲି ସେଇଦିନ ଛିଞ୍ଚିଲ ନାହିଁ?
ସେଇଦିନ ଆଉ କେମିତି ଆସିବି ଇଏରେ ଘରକୁ ପୁରେଇ ଆଣି ଛିଞ୍ଚିବାକୁ?
ଏକାଥରେ ଆସିକି ସକାଳୁ ଧୋଇ ଧାଇକି ତାକୁ ଆସି ଛିଞ୍ଚିଥାନ୍ତ। ହଁ।
ଧୋଇ ଧାଇ ଦେଇ ଛିଞ୍ଚେଇବ ନା।
ଆପଣ ସେମିତି ଛିଞ୍ଚ, ସେମିତି ଛିଞ୍ଚ।
ନାଇଁ, ମୁଁ କହିଲି ସେଇଦିନ କରିଥିଲେ ହେଇନଥାନ୍ତା?
ଦୁନିଆ ହଉଛି, ଆଉ ଏଠି କରିବାକୁ ଗୋଟେ ଟାଇମ୍ ଦରକାର।
ସିଆଡ଼େ କରି କରି ହାଲ ଢିଲା ହେଇଥିବ ନା ନାଇଁ?
ଆଉ 2 ଦିନ ଖଣ୍ଡେ ରେଷ୍ଟ ନେଲେ ତ ପୁଣି ଏଠି କରିବା।
ଆଉ ଇଆଡ଼େ କଲା ବେଳକୁ ପୁରା ମହାରାଣୀ ଢେଙ୍କି ଗିଳି ପୁରା ଏକଦମ ଆଁ କରିକି ରହିଯାଇଥାନ୍ତ ନା ନାଇଁ? ପୁଣି ଖିଆ ପିଆ ବି ନଥବ।
ବସିବ।
କ'ଣ ଖୋଜୁଛୁ? ହଁ।
ହାଣ୍ଡି ଧରା କନା ଭାତ ନିଗାଡ଼ିବା।
ହେଇଗଲା, ହେଇଗଲା।
ଖାଉଥିଲି ଖାଉଥିଲି, ତୁଇ ହେଲେ ମୋ ପ୍ୟାର।
ସେ ଛାଇରେ କୋଉଠି ଗୋଟା ବସିଲୁନୁ, ସେ କେମିତି ଦେଖାଯାଉଛି ଦେଖିଲୁ ସେ।
କାଳିଆ ଘୁଆ ହେଇଗଲାଣି।
ତା ସେ ଘୁଅ ଫୋପାଡ଼ିକି ଆସିବୁ, ମୁଁ ଆଉ ଯାଇପାରିବିନି।
ମାମା, ତୁ କଣ କରୁଛ?
ଧନ, ବାବାଙ୍କୁ ଖାଇବାକୁ ଇଚ୍ଛା ହଉଛି ମୁଢ଼ି ମିକ୍ସଚର। ବାପା ଆଣିଥିଲେ ତମର ମୁଢ଼ି, ତ ତାଙ୍କୁ ଟିକେ ଏଇନା ଦେଇଦେବା। କେଇଟା ବେଳେ? 7:30 ହେଲାଣି, ସେ ଶୋଇଛନ୍ତି, ନିଦରେ କହିଯାଉଛନ୍ତି, ମୁଁ ମୋତେ ମୁଢ଼ି ମିକ୍ସଚର ଦିଅ, ମୁଁ ଖାଇବି। ତ ଏଇଠି ଯାଉ, ତାଙ୍କ ପାଇଁ ଟିକେ ବନେଇବି, ମୁଁ ଟିକେ ଖାଇବି। ଆଉ ରୁଟି କରିବା ଟାଇମ୍ ହେଇଗଲାଣି, ଯେହେତୁ ଆଜି ଶନିବାର ସାଙ୍ଗମାନେ। ତ ଟିକେ ଦେଇଦେବା ମୁଢ଼ି ମିକ୍ସଚର ପୁରା ରେଡ଼ି କରି, ସେ ଖାଇଦିଅନ୍ତୁ, ଟିକେ ଭଲ ଲାଗିବ ତାଙ୍କୁ। କାହା କାହାକୁ ପସନ୍ଦ ମୁଢ଼ି ମିକ୍ସଚର ନିହାତି କମେଣ୍ଟ କରିବେ ସାଙ୍ଗମାନେ। ମୋତେ ଭଲ ଲାଗେ, ସବୁ ମିଶାମିଶି ହେଇଥିବ, ପିଆଜ ଲଙ୍କା ଫଙ୍କା ସବୁ ପଡ଼ିଥାଏ। ଆମ ବାବୁ ବି ଭଲ ପାଆନ୍ତି ଖାଇବାକୁ। ବାହାରକୁ ଯୁଆଡ଼େ ଯିବେ ଆମର ଖାଇବେ ମୁଢ଼ି ମିକ୍ସଚର, ଯେଉଁ ମଟର ଚଣା ଖାଉଥିବେ ବାହାରକୁ ଯୁଆଡ଼େ ଯିବେ। ତ ଚାଲ, ଆମେ ରେଡ଼ି କରି ଦେଇଦେବା, ଆମ ପାଟିରୁ ବି ନାଳ ବୋହିଲାଣି। ତ ସାଙ୍ଗମାନେ, ଏଠି ପିଆଜ ଲଙ୍କା ପୁରା ଗୋଳେଇ ଗାଳେଇ ଦେଇଦେଇଛି ସାଗର ବାବୁ। ସାଗର ବାବୁ ଖାଉଛନ୍ତି। ଏକ ଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ରାତି 9ଟା ସମୟ, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଧୂଆଁ କରିକି ପୁରା ଏ ଗେଟ୍ ପାଖରେ ବସିଛି। କବିତା ବୁବୁ ତାଙ୍କର ଘରେ ଖାଇଲେଣି ବର୍ତ୍ତମାନ, କିନ୍ତୁ ଗୋଲୁ ଆମର ଅଇକା ଯାକେ ଶୋଇନାହିଁ। ଏପଟେ ବଡ଼ ଭାଇଙ୍କ ଘରେ କ'ଣ ଏକା ରୋଷେଇ ପତ୍ର ଚାଲିଛି, ଆଉ ଏପଟେ କବିତା ତାର ଝରକା ଖୋଲା କରିକି ଶୋଇଛି। ଗୁଳୁଗୁଳିଆ ତ ହେଉଛି, କିନ୍ତୁ ବର୍ତ୍ତମାନ ମୁଁ ଆସିକି ବଇଛି ଏଇଠି ଟିକେ।
ଇଏ ଧୂଆଁ କରିଦେଇଛି ମଶା ଲାଗୁଥିଲେ ବୋଲିକି। ଇଏ ଗୋଟେ ସୋଲାର ଲାଇଟ୍ ଲାଗିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ। ଆଗେ ଏ ଜାଗାଟା ଭାରି ଅନ୍ଧାରୁଆ ହେଉଥିଲା, ଏବେ ଆଲୁଅ ହେଉଛି। ଆମେ ଏଠି ବସିଛି ମୁଁ ଏକେଲା। କବିତା ବୁବୁ ତାର ଖାଇ ପିଇକି ଶୋଇଲେଣି। ମୁଁ ଏମିତି ରାତି 9ଟା 10ଟା ଯାକେ ଏମିତି ବସେ, ବାରି ଦେଖୁଥିବି, ବୁଲୁଥିବି। ସୋ ଆପଣମାନେ ଖାଇଲେଣି? ମୁଁ ଟିକେ ଶୀଘ୍ର ଖାଇଦିଏ, 8ଟା ପାଖାପାଖି ମୁଁ ଖାଇଦିଏ।